କେନ୍ଟା ଯେ ସରକାର ତ ଏଇଟା।
ଭାରତ ସରକାରଙ୍କ ନିର୍ଦ୍ଦେଶରେ ଆଜି ସମଗ୍ର ଭାରତବର୍ଷ ଲକଡାଉନ ଏବଂ ଗାଁରୁ ସହର ପର୍ଯ୍ୟନ୍ତ ଯେଉଁଠି ଦେଖିବ ଖାଲି ଲକଡାଉନ ଆଉ ଲକଡାଉନ। ଏଭଳି ଏକ ଦୃଶ୍ୟ ଆମ ନଜରକୁ ଆସିଛି ଯେ ପ୍ରକୃତରେ ସଚେତନର ବାର୍ତ୍ତା ଦେଉଛି ଲିଙ୍ଗମାର୍ଣ୍ଣି ଗ୍ରାମ ଏବଂ ଯୁବ ଭାଇମାନେ ନିଜ ଗାଁକୁ ସଚେତନ, ନିଜ ଗାଁକୁ ଭାଇରସରୁ ରକ୍ଷା କରିବା ପାଇଁ ଯେଉଁ ଗାଁକୁ ମୁଖ୍ୟ ରାସ୍ତା ଯାଇଛେ, ସେ ମୁଖ୍ୟ ରାସ୍ତାକୁ ଲକଡାଉନ କରିକି ରଖିଛନ୍ତି ଏବଂ ଯିଏ ଆସିଲେ ତାଙ୍କୁ ସାବୁନରେ ପ୍ରଥମେ ହାତ ଧୋଉଛନ୍ତି, ସେ ଯିବ, ତାର କାମ ସାରିଲା ପରେ ପୁଣି ସେ ହାତ ଧୋଇକି ବାହାରକୁ ଯିବ। ଏଇଟା ଗୋଟେ ସମଗ୍ର ଦେଶରେ ଏକ ଉଦାହରଣ। ସମଗ୍ର ଭାରତବର୍ଷରେ ଲିଙ୍ଗମାର୍ଣ୍ଣି ଯେଭାବେ ଲକଡାଉନ ହେଇଛି, ଆପଣ ତାର ଚିତ୍ର ଦେଖୁଥିବେ, ଲେଖିକି ଗୋଟେ ଷ୍ଟପ୍ ଲିଙ୍ଗମାର୍ଣ୍ଣି ଲକଡାଉନ ଷ୍ଟପ୍ ସ୍ୱଚ୍ଛ ଭାରତ, ଯେଭଳି ଭାବରେ ଏହି ଦୃଶ୍ୟ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ଆମ ପାଖରେ କିଛି ଯୁବବର୍ଗ, ଯୁବ ଭାଇମାନେ ଅଛନ୍ତି, ଆସୁନ ଆମେ ତାଙ୍କର ପ୍ରତିକ୍ରିୟା ପଚାରି ବୁଝିବୁ। ତୁମେ ଯେନ୍ ଲିଙ୍ଗମାର୍ଣ୍ଣି ଯେ ଲକଡାଉନ କରିଛ, ଗାଁର ମାନେ ଭାରତ ସରକାରଙ୍କର ଆହ୍ୱାନରେ କି ନିଜର ଗାଁକେ ସଚେତନ କରବାର ଲାଗି ମାନେ ସ୍ୱଚ୍ଛତାର ଡାକରା ଦେଇଛ?
ଏଇଟା ଯେତେବେଳେ ଭାରତ ସରକାର ଆହ୍ୱାନ ଦେଲେ ଯେ ଲକଡାଉନ ନା କଲେ ତାମାନେ ଆମେ ଏଇ ରୋଗନୁ ମୁକ୍ତି ନା ପାଉ ବୋଇଲେ, ସେଥିର୍ଲାଗି ଆମେ ଏଇଟା ଆମର ଗାଁକେ ଆମେ ପହଲା ଫାଷ୍ଟ ଆମେ ଏଇଟା କରବାର୍ ଲାଗି ଆମେ ଏଇଟା ଲକଡାଉନ କରିଛୁ। ଆର୍ କୌଣସି ଲୋକକେ ଆମେ ଢୁକି ନାଇଁ ଦଉଁ ବୋଲିକିରି ଏଇଟା ସଭେ ପୁରା ଟୋଟାଲ ଆମର ଯାହା ପିଲା ବାହାରିଛନ୍ ସଭେ ବାହାରିକିରି ପୁରା ଏଇଟା ସବୁ ସଚେତନ କରାହଉଛେ। ଗାଁରେ ବି କାହାକେ ଘରୁ ବାହାରି ନାଇଁ ଦେବା, କୌଣସି ଛୁଆମାନଙ୍କୁ ବି ବାହାରି ନାଇଁ ଦେବା, ଆରୁ ପୁରା ଲକଡାଉନ କରାଯାଇଛି। ଆର୍ ଆଜକା ତାପରେ ପୁରା ସିଲ୍ କରାହେଲାନ, କୌଣସି ଲୋକକୁ ଆର୍ ଟୋଟାଲ ଆର୍ ଆସି ନାଇଁ ଦଉଁ। ପୋଲିସ ପ୍ରଶାସନ ବି ଆସିକିରି ଇହାଦେ ପୁରା ବନ୍ଦ କରବାର୍ ଲାଗି କହିଛନ୍, ଆର୍ ସେ କଥା ଆମେ ମାନୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯୁବବର୍ଗମାନେ ସଚେତନ ହେଇକରି କାହାକେ ଗାଁକେ ପଶି ନ ଦେବାର ଲାଗି ଗୋଟେ ମାନେ ସଂକଳ୍ପ ନେଇଛନ୍। ଏଇଟା ଗୋଟେ ଆମର ଭାରତ ବର୍ଷରେ ଗୋଟେ ଉଦାହରଣ ପାଲଟିଛେ। ଆଉ ଆମେ ଲିଙ୍ଗମାର୍ଣ୍ଣି ଲକଡାଉନରୁ ଶିଖବାର କଥା, ସମସ୍ତଙ୍କ ଲାଗି ଗୋଟେ ଆହ୍ୱାନ ଯେ ନିଜର ଗାଁକେ ସ୍ୱଚ୍ଛତା ରଖବାର୍ ଲାଗି ଇ ଲକଡାଉନ ହିଁ ଏକମାତ୍ର। ପ୍ରତିକ୍ରିୟା ନେମା। ଭାଇ, ତୁମର ନାଁ?
ପ୍ରକାଶ ଚନ୍ଦ୍ର ସାହୁ।
ଆଉ ତୁମେ ଏଇ ଲକଡାଉନ ଉପରେ କାଣା କହିବ?
ଏବେ ସାରା ବିଶ୍ୱରେ ତାମାନେ କୋଭିଡ଼-19 କରୋନାର ଆତଙ୍କ ସୃଷ୍ଟି ହେଇଛେ। ସେଥିର୍ଲାଗି ଆମର ଡିଷ୍ଟ୍ରିକ୍ଟ ବୋର୍ଡ଼ ଯେନ୍ଟା ଅଛେ, ତାମାନେ ଆମର IIC Niranjan Das ଆସିଥିଲେ ଆଉ ଡିଷ୍ଟ୍ରିକ୍ଟ ବର୍ଡ଼ରକେ ଏବେ ସିଲ୍ କରି ଯାଇଛନ୍ ଆମର ଗାଁକେ।
ଆପଣ ଦେଖୁଥିବେ ଯେ IIC ଆସିଥିଲେ, ଡୁଙ୍ଗରିପାଲି IIC Niranjan Das, ଏବଂ ନିର୍ଦ୍ଦେଶ ଦେଇକରି ଯାଇଛନ୍। ତାର ସାଙ୍ଗେ ତାଙ୍କର ଷ୍ଟାଫ୍ ମାନଙ୍କୁ ମଧ୍ୟ ପୋଲିସ ଷ୍ଟାଫ୍ ବି ଦେଇକରି ଯାଇଛନ୍। ଆଉ ସେ ଭାଇ ବି ଆପଣ ଦେଖୁଥିବେ କ୍ୟାମେରାରେ, ଆଉ ସେ ଭାଇ ବି ଲକଡାଉନରେ ଯେନ୍ ନିର୍ଦ୍ଦେଶ ହେଇଛେ ସେ ନିର୍ଦ୍ଦେଶକେ ମାନିକରି ଅଛନ୍। ବର୍ତ୍ତମାନ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା ଲକଡାଉନ ଘୋଷଣା କରିଛନ୍ ଆଉ ଚ୍ୟାନେଲ ତରଫରୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍।